ସୁଭଦ୍ରା ସଚେତନତା ଶୋଭାଯାତ୍ରାକୁ ଆସିଥିବା ବେଳେ ଦୁଇ ମହିଳା ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଉଥିବା ସୁଭଦ୍ରା ସଚେତନତା ରାଲିକୁ ଆସିଥିବା ବେଳେ ଠେଲା ପେଲା ବେଳେ ପଡ଼ିଯିବାରୁ ଜଣେ ମହିଳାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗି ଆହତ ହୋଇଛନ୍ତି। ସେହିପରି ଅନ୍ୟ ଜଣେ ମହିଳାଙ୍କ ପାଦ ଉପରେ ଅଟୋ ଚଢ଼ିଯିବାରୁ ସେ ମଧ୍ୟ ଆହତ ହୋଇଛନ୍ତି। ଦୁଇ ଆହତ ମହିଳା ହେଉଛନ୍ତି ଆଳି ଆଇସିଡିଏସ୍ର ସୁପରଭାଇଜର ଉର୍ମିଳା ବେହେରା, ଅନ୍ୟ ଜଣେ ମହିଳା ହେଉଛନ୍ତି ବାଳକାଟି ଗାଁର ପ୍ରମିଳା ମଲ୍ଲିକ। ଉଭୟଙ୍କୁ ଚିକିତ୍ସା ପାଇଁ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବ୍ଲକ ପ୍ରଶାସନର ଘୋର ଅବ୍ୟବସ୍ଥା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି।
ମୁଁ ମାମିନା ବଳା ପଣ୍ଡା, ସିଡିପିଓ, ଆଳି ପ୍ରୋଜେକ୍ଟ।
କଣ ସୁଭଦ୍ରା କାର୍ଯ୍ୟକ୍ରମ କଣ ଥିଲା?
ଆଜି ଆମର ବ୍ଲକ ସ୍ତରୀୟ ସୁଭଦ୍ରା ପଦଯାତ୍ରା ପାଇଁ ସବୁ ଏକଜୁଟ ହେଇଥିଲେ। ଆଉ ସବୁ ଆମର ଏଠି 300 ଗ୍ୟାଦରିଂ ହେଇଥିଲା। ତା ଭିତରେ ଆମର ସବୁ ଆଇସିଡିଏସ୍ର ସୁପରଭାଇଜର ମାନେ ବି ଆସିଥିଲେ। ତାଙ୍କୁ ସବୁ ଠିକ୍ ଭାବରେ କେମିତି ଆମର ପଦଯାତ୍ରା ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ସେମାନେ ସବୁ ଆୟୋଜନ କରିଥିଲେ। ଆଉ ତା ଭିତରେ ଆମର ଜଣେ ସୁପରଭାଇଜର ଯାଉଥିଲା ବେଳେ, ମାନେ ସିଡ଼ିରୁ ଓହ୍ଲଉଥିଲେ, ଗୋଟେ ପାହାଚରୁ ଆଉ ଗୋଟେ ପାହାଚରେ ପାଦ ନ ପଡ଼ିକି ତା ତଳ ପାହାଚରେ ପଡ଼ିଯିବା ଫଳରେ ସେ ଟିକେ ସାମାନ୍ୟ ଆହତ ହେଇଛନ୍ତି। ପଡ଼ିଗଲେ ଏବଂ ତାଙ୍କ ଗୋଡ଼ ଟିକେ ଫୁଲି ଯାଇଛି। ସେଥିପାଇଁ ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ହସ୍ପିଟାଲକୁ ପଠେଇକିରି ପ୍ରାଇମେରୀ ମାନେ ଚିକିତ୍ସା କରିକି ତାଙ୍କ ଘରକୁ ପଠେଇ ଦିଆଗଲା।
କଣ ଯୋଉ ଦଳା ଚକଟା କିଛି ହେଇଥିଲା?
ନା, ଦଳ ଚକଟା ନା, ଅବ୍ୟବସ୍ଥା ତ ମୁଁ କହିବିନି। ଏଇଟା ଗୋଟେ କୋଇନ୍ସିଡେନ୍ସ।
କେତେ ବଡ଼ ଗ୍ୟାଦରିଂ କେତେ ହେଇଥିଲା?
ହଁ, ଗ୍ୟାଦରିଂ ତ ହେଇଥିଲା, ବହୁତ ଗ୍ୟାଦରିଂ ଥିଲା ଆଜି ଏଠି।
ତାରି ଭିତରେ ସେ ଖସି ପଡ଼ିଲେ?
ହଁ, ନାଇଁ, ତା ଭିତରେ ନାହିଁ। ସେ ଯୋଉ ଆମେ ବସ୍ ଷ୍ଟାଣ୍ଡ ଭିତରେ ଯୋଉ ବସିଥିଲୁ ନା, ସେଇଠୁ ସେ ଓହ୍ଲେଇକିରି ଆସୁଥିଲେ। ଯୋଉ ରାଲି ଆରମ୍ଭ ହବ, ସବୁ ଲାଇନରେ ଛିଡା ହେବେ, ସେତିକିବେଳେ ଆସୁଥିଲେ। ତାଙ୍କ ଗୋଡ କେମିତି ବାଇଚାନ୍ସ ଖସିଗଲା।
ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ହଁ, ଭଲ ଅଛି ଏବେ। ଆମେ ସାଙ୍ଗେ ସାଙ୍ଗେ ଦେଖା କରି ତାଙ୍କ ଘରକୁ ଆମେ ପଠେଇଦେଲୁ।
କେନ୍ଦ୍ରାପଡ଼ା
ହଁ, କେନ୍ଦ୍ରାପଡ଼ା ରେଫର କଲେ ତାଙ୍କୁ, ଆଳିରୁ କେନ୍ଦ୍ରାପଡ଼ାକୁ ରେଫର କଲେ। କିନ୍ତୁ ତାଙ୍କ ହଜବାଣ୍ଡ ମତେ କହୁଥିଲେ କି କେନ୍ଦ୍ରାପଡ଼ା ନ ନେଇକିରି ଆମେ ରାଜକନିକାରେ ତାଙ୍କୁ ଏକ୍ସରେ କରେଇବୁ, ନହେଲେ ଚାନ୍ଦବାଲି ନେଇଯିବୁ, ସେଇଟା ଆମକୁ ପାଖ ହବ, ଆମେ ସେଇଠିକୁ ଚାଲିଯିବୁ କହିଲେ।
ମୁଁ ଭିଡ଼ ଭିତରୁ ଆସୁ ଆସୁ ଗୋଡ଼ଟା ସ୍ଲିପ୍ କରିଗଲା, ମାନେ ଲୋକ ଗ୍ୟାଦରିଂ ତ ଯୋଉ ନୂଆ ବସ୍ ଷ୍ଟାଣ୍ଡ ଆମର ଯୋଉଠି ମାନେ ଗ୍ୟାଦରିଂ ହେଇଛନ୍ତି ଏସ୍ଏଚଜି ଗ୍ରୁପ, ସେଇଠିକାର ଆମର ଷ୍ଟାଫ ବି ଯାଇଥିଲେ, ଆମ ମ୍ୟାଡ଼ାମ ଯାଇଥିଲେ। ଆଉ ମୁଁ ତ ଆସୁ ଆସୁ ମୋର ମାନେ ଗୋଡ଼ ମାନେ ସ୍ଲିପ୍ କରିଗଲା, ସେଇଠୁ ମୁଁ ପଡ଼ିଗଲି। ଏଇ ଭିଡ଼ ଭିତରେ ମତେ ଠେଲା ପେଲାରେ ମୁଁ ପଡ଼ିଗଲି।
କଣ ହେଇଛି କଣ?
ଗୋଡ଼ ଫ୍ରାକ୍ଚର ହେଇଯାଇଛି। ଆଉ ଫ୍ରାକ୍ଚର ହେଲା ମାନେ ମୋଡ଼ି ହେଇକି ଫ୍ରାକ୍ଚର ହେଇଯାଇଛି। ମାନେ ପରୀକ୍ଷା କରାଗଲା, ସେଇଠୁ କିଛି ରିପୋର୍ଟ ଆସିନି। ଆଉ ଗୋଡ଼ ଫୁଲିକି ମାନେ ଆଉ ଚାଲି ହଉନି।
ଆଉ ମିଶନ ଶକ୍ତି ଆଉ ସୁଭଦ୍ରା ଯୋଜନା ମିଟିଂରେ ଆସିଥିଲି, ଅଟୋ ଚଢ଼ିଗଲା।
ମେଡିକାଲ ଯାଇଛନ୍ତି?
ମେଡିକାଲରେ ଦେଖେଇ ନାହାନ୍ତି, ଏଠି ଔଷଧ ଦଉଛନ୍ତି।
କିଏ ସେ?
ସେ ହଁ, ମିଟିଂ ଡାକ୍ତର ଆସୁଛନ୍ତି, ସେଇମାନେ ଦଉଛନ୍ତି।
କଷ୍ଟ କେତେ ହେଉଛି?
ବିନ୍ଧା ଛିଟିକା କରୁଛି।